Hi, welcome back to my channel Panda ଝିଅ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ଭିଡ଼ିଓ ପକେଇ ପାରୁନି ମୁଁ ୟୁଟ୍ୟୁବରେ, କାହିଁକିନା ଅଫିସ୍ କାମରେ ଟିକେ ବିଜି ରହିଯାଉଛି। ସକାଳୁ ଉଠିକି ରୋଷେଇ କାମ ସାରି ପୁଣି ଅଫିସ୍ ଯିବା ପାଇଁ ପଡ଼ୁଛି, ସନ୍ଧ୍ୟା ହେଇଯାଉଛି ଆସିଲା ବେଳକୁ, ତ ଆଉ ଟାଇମ୍ ହେଉନି। ତ ସେଇଥିପାଇଁ ଆଜି ତ ସେକେଣ୍ଡ ସଟରଡ଼େ ଅଛି, ଛୁଟି ଅଛି, ଛୁଟି ବି ମିଳୁଛି, ଆଉ ଅଲଗା କାମରେ ବ୍ୟସ୍ତ ରହିଯାଉଛି, କରିପାରୁନି। ଆଜି ପୁରା ଫ୍ରି ଅଛି, ସେଇଥିପାଇଁ ଭାବିଲି ଆଜି ଭିଡ଼ିଓଟା ବନେଇଦେବା। ଆଉ ଏବେ ମୁଁ ଆସିକି ବାହାରିଲିଣି ରୁମ୍ରୁ କେତେବେଳୁ। ମନ୍ଦିର ଯାଇଥିଲି ଟିକେ, ସାଇ ମନ୍ଦିର। ବହୁତ ଦିନ ହେଲାଣି ମନ୍ଦିର ବି ଯାଇନଥିଲି। ଅଫିସ୍ ଯିବା ପରଠୁ ଆଉ ମନ୍ଦିର ବି ଯାଇନଥିଲି, ମାସେ ଦେଢ଼ ମାସ ହେଲାଣି ନୂଆ ଜଏନ୍ କଲା ପରେ। ତ ଟାଇମ୍ ହେଉନି, ସେଥିପାଇଁ ଆଜି ପୁରା ଫାଙ୍କା ଥିଲି, ତ ଭାବିଲି ଯିବା ଟିକେ ସବୁଆଡ଼େ ବୁଲିକି ପଳେଇ ଆସିବା। ଯାଇକି ମନ୍ଦିରରୁ ଏବେ ମୁଁ ପଳେଇ ଆସିଲିଣି। ଏବେ ଆସିଛି ଗୋଟେ ଜେରକ୍ସ ଦୋକାନ, ଆମ ରଞ୍ଜନ ଭାଇଙ୍କ ଦୋକାନକୁ। ଆଉ ସେଠି ଗୋଟେ କୋରିଅର୍ କରିବାର ଅଛି, ସେଥିପାଇଁ ତାଙ୍କ ଦୋକାନକୁ ଆସିଛି। ଆଉ ସେ ଟିକେ ଭିଡ଼ ଅଛି ତ ସେଥିପାଇଁ ଆସିକି ଏପଟେ ମୁଁ ବସିଛି ତାଙ୍କ ଦୋକାନ ପାଖରେ। ସେ ସେଇଟା ରିଟର୍ଣ୍ଣ କରିଦେଇକି ତାଙ୍କ ସହିତ କଥା ହେଇକି ଯିବା। ତାପରେ ମୋର ଗୋଟେ କଲେଜରେ ରେସିଡେଣ୍ଟ ସାର୍ଟିଫିକେଟ୍ ମାଗିଥିଲେ, ତ ତାଙ୍କୁ କହିଥିଲି ଆପ୍ଲାଏ କରିବାକୁ, ସେ କ'ଣ କରିଛନ୍ତି ମୁଁ ଜାଣିନି। ତାଙ୍କ ସହିତ ଟିକେ ସେ ବିଷୟରେ ବି ମୁଁ କଥା ହେବି। ମନ୍ଦିର ବି ଯାଇଥିଲି, ସବୁ ଭିଡ଼ିଓ ବନେଇଛି, ସବୁ ପକେଇବି ଆଉ ହେଲା। ଆଉ ଯାଇକି ରୁମ୍ରେ ଦେଖିବା କ'ଣ କରିବା ଆଉ।